Hello everyone, welcome to SS Odia tutorial. ଆଜି ଆମେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କବିତା ବନ୍ଦୀର ବିରହ ବ୍ୟଥା କବିତାଟି ଆଲୋଚନା କରିବା। ତା ପୂର୍ବରୁ ଆମେ କବିଙ୍କର ପରିଚୟ ସମ୍ପର୍କରେ ଆଲୋଚନା କରିବା। କବିଙ୍କର ଜନ୍ମସ୍ଥାନ, କବିଙ୍କର ରଚନା ସମ୍ଭାର କ'ଣ ରହିଛି ସେ ସମ୍ପର୍କରେ ପ୍ରଥମେ ଆଲୋଚନା କରିଦେବା, ତାପରେ କବିତାଟି ବିଷୟରେ ଆଲୋଚନା କରିବା। ପଣ୍ଡିତ ଗୋପବନ୍ଧୁ ଦାସ ବା ଉତ୍କଳମଣି, ତାଙ୍କର ଉପାଧିଟି ହେଉଛି କ'ଣ? ଉତ୍କଳମଣି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ପିଲାମାନେ ମନେ ରଖିଥାନ୍ତୁ, ଏଇ ଯେଉଁ ଉତ୍କଳମଣି ଉପାଧିଟି ତାଙ୍କୁ କିଏ ପ୍ରଦାନ କରିଥିଲେ ନା ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପ୍ରଫୁଲ୍ଲ ଚନ୍ଦ୍ର ରାୟ ହେଉଛନ୍ତି ଉତ୍କଳ ପ୍ରାଦେଶିକ ସମ୍ମିଳନୀର ସଭାପତି, ଯିଏକି ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧିଟି ପ୍ରଦାନ କରିଥିଲେ ବା ଭୂଷିତ କରିଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ, ସୁଆଣ୍ଡ ସାକ୍ଷୀଗୋପାଳ ପୁରୀଠାରେ, ଠିକ୍ ଅଛି, ସୁଆଣ୍ଡ ଗ୍ରାମରେ 1877 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଶ୍ରୀ ଦୈତାରୀ ଦାସ, ମାତାଙ୍କ ନାମ ହେଉଛି ଶ୍ରୀମତୀ ସ୍ୱର୍ଣ୍ଣମୟୀ ଦେବୀ। ଗୋପବନ୍ଧୁ ଦାସ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇକି ଜେଲ୍ ଯାଇଥିଲେ। ପ୍ରଥମ ଓଡ଼ିଆ ହେଉଛନ୍ତି କିଏ ନା ଗୋପବନ୍ଧୁ। ଏକଥା ମଧ୍ୟ ମନେ ରଖିଥାନ୍ତୁ ଭଲ ଭାବରେ, ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଜେଲ୍ ଯାଇଥିବା ପ୍ରଥମ ଓଡ଼ିଆ ଥିଲେ ପଣ୍ଡିତ ଗୋପବନ୍ଧୁ। ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଆଧୁନିକ ଓଡ଼ିଶାର ପୁଣି ନବନିର୍ମାତା। ଓଡ଼ିଶାର ଯେଉଁ ଶିକ୍ଷା, ସାହିତ୍ୟ, ସମାଜ, ରାଜନୀତି, ସଂସ୍କୃତିର ସେ ଜଣେ ଥିଲେ ବଳିଷ୍ଠ ବା ବିଶିଷ୍ଟ ପୃଷ୍ଠପୋଷକ। ଦେଶ ପାଇଁ ସେ ଆତ୍ମବଳି ଦେଇଥିଲେ। ସମସ୍ତେ ଜାଣିଥିବେ ଉତ୍କଳମଣି ତାଙ୍କର ଯେଉଁ ରଚନା କରିଛନ୍ତି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏହାଦ୍ୱାରା କ'ଣ ସୂଚିତ ହେଉଛି? ଏହାଦ୍ୱାରା ସୂଚିତ ହେଉଛି ଗୋପବନ୍ଧୁ ଦାସଙ୍କର ଦେଶଭକ୍ତି, ଦେଶପ୍ରେମ, ଆତ୍ମବଳି। ଗୋପବନ୍ଧୁ ଦାସ ତାଙ୍କ ବାଲ୍ୟ ଜୀବନର ହିଁ ଦେଶ ସେବାରେ ସେ ନିଜକୁ ନିୟୋଜିତ କରିଥିଲେ। ଆମର ଯେଉଁ ଆଲୋଚ୍ୟ କବିତାଟି ରହିଛି ବନ୍ଦୀର ବିରହ ବ୍ୟଥା, ଏହି କବିତାଟି କାରା କବିତା ସଂକଳନରୁ ଉଦ୍ଧୃତ ବା କାରା କବିତା ସଂକଳନରେ ଯେଉଁ ସବୁ କବିତା ଗୁଡ଼ିକ ରହିଛି ତା ମଧ୍ୟରେ ଏହି ବନ୍ଦୀର ବିରହ ବ୍ୟଥା କବିତାଟି ରହିଛି। ତାଙ୍କର ସୃଷ୍ଟି ସମ୍ଭାର ଆଉ କ'ଣ କ'ଣ ରହିଛି ନା ଧର୍ମପଦ, ବନ୍ଦୀର ଆତ୍ମକଥା, କାରା କବିତା, ଅବକାଶ ଚିନ୍ତା, ନଚିକେତା ଉପାଖ୍ୟାନ, ଗୋ ମାହାତ୍ମ୍ୟ ଇତ୍ୟାଦି ସେ କ'ଣ କରିଛନ୍ତି? ରଚନା କରିଛନ୍ତି। ଆମର ଯେଉଁ ଆଲୋଚ୍ୟ କବିତାଟି କାରା କବିତା ସଂକଳନରେ ସ୍ଥାନ ପାଇଛି। ସତ୍ୟବାଦୀ ଓ ସମାଜର ଥିଲେ ସମ୍ପାଦକ ଓ ପ୍ରତିଷ୍ଠାତା। ସତ୍ୟବାଦୀ ପତ୍ରିକା, ସମାଜ ପତ୍ରିକା, ସମାଜ ସମସ୍ତେ ସମାଜ ପେପରକୁ ଜାଣିଥିବେ, ସମାଜ ପତ୍ରିକାକୁ ଜାଣିଥିବେ। ତାର ସମ୍ପାଦକ, ତାର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ସେ ପୁଣି ସତ୍ୟବାଦୀ ପତ୍ରିକା କେବଳ କରିନଥିଲେ, ସତ୍ୟବାଦୀ ଯେଉଁ ସାପ୍ତାହିକ ପତ୍ରିକାଟି କରିନଥିଲେ, ସେ ସତ୍ୟବାଦୀରେ, ସତ୍ୟବାଦୀ ସ୍ଥାନରେ କ'ଣ କରିଥିଲେ ନା ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏ କଥା ମଧ୍ୟ ସମସ୍ତେ ଜାଣିଥିବେ ଯେ ଗୋପବନ୍ଧୁ ଦାସ ସତ୍ୟବାଦୀଠାରେ ଏକ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯେଉଁଠାରେ କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ପିଲାମାନେ ପାଠ ପଢ଼ୁଥିଲେ। ସେଠାରେ ଏକ ସୁସ୍ଥ ଆଦର୍ଶ ଦେଶଭକ୍ତ ତିଆରି କରିବାରେ ଲାଗିଥିଲେ। ଏ ଗୋପବନ୍ଧୁ ଦାସଙ୍କର ଏଇ ଯେଉଁ ବହୁମୁଖୀ ବ୍ୟକ୍ତିତ୍ୱ କାହାଠାରୁ ନା ଶିକ୍ଷକତା ଠାରୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମ ପର୍ଯ୍ୟନ୍ତ, ସଂଗ୍ରାମୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ମାନବ ସେବା ଥିଲା ତାଙ୍କ ଜୀବନର ଆଦର୍ଶ। କିପରି ଭାବରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପରେ ଗଢ଼ିବେ ସେଥିପାଇଁ ସବୁବେଳ ପାଇଁ ଉଦ୍ୟମ କରୁଥିଲେ। ଆମର ଆଲୋଚ୍ୟ କବିତାଟି ବନ୍ଦୀର ବିରହ ବ୍ୟଥା, ଯାହାକି କାରା କବିତା ସଂକଳନରୁ ଉଦ୍ଧୃତ ବା ସଂକଳନରୁ ଆନିତ। 1923-24 ମସିହାରେ ହଜାରିବାଗ ଜେଲରେ ଗୋପବନ୍ଧୁ ବନ୍ଦୀ ଥିବାବେଳେ ଏହି କବିତାଟି ଲିଖିତ। ଯେତେବେଳେ ହଜାରିବାଗ ଜେଲ ଯାଇଥିଲେ ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ, ହଜାରିବାଗ ଜେଲରେ ସେ କ'ଣ କରିଥିଲେ? ଏଇ କବିତାଟି, କାରା କବିତା ସଂକଳନରେ ଥିବା ସବୁ କବିତା ଗୁଡ଼ିକ ସେ ରଚନା କରିଥିଲେ, ଯାହାକି ବନ୍ଦୀର ବିରହ ବ୍ୟଥା କବିତାଟି ମଧ୍ୟ ରହିଛି। ଏଇ କବିତାରେ କ'ଣ ବର୍ଣ୍ଣନା ରହିଛି ନା, କୌଣସି ଗୋଟେ ଏକ ସନ୍ଧ୍ୟାରେ ସୂର୍ଯ୍ୟଙ୍କର ଯେଉଁ ଅସ୍ତକାଳୀନ ରୂପ, ସେଇ ଅସ୍ତକାଳୀନ ରୂପକୁ ଦେଖି କବି ଗୋପବନ୍ଧୁ ଏଠାରେ ଭାବପ୍ରବଣ ହୋଇଯାଇଛନ୍ତି ଏବଂ ତାହାକୁ ହିଁ କବିତା ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ସୂର୍ଯ୍ୟ ଆଉ ଏ ପୃଥିବୀ, ଏଇ ସୂର୍ଯ୍ୟ ଆଉ ପୃଥିବୀର ପ୍ରେମ ହେଉଛି କ'ଣ? ଅତ୍ୟନ୍ତ ନିବିଡ଼। ସୂର୍ଯ୍ୟଙ୍କ ବିଦାୟ ପରେ ବିରହ ପ୍ରାଣା ପୃଥିବୀର ମନୋଭାବକୁ ଗୋପବନ୍ଧୁ ଏଠାରେ ମାନବୀୟ ଦୃଷ୍ଟିକୋଣରୁ କ'ଣ କରିଛନ୍ତି ନା ଉପସ୍ଥାପନା କରିଛନ୍ତି। ଯେତେବେଳେ ସୂର୍ଯ୍ୟଙ୍କର ବିଦାୟ ବା ସୂର୍ଯ୍ୟ ଯେତେବେଳେ ଅସ୍ତ ହୋଇଯାଆନ୍ତି, ସେ ସମୟରେ କିପରି ଭାବରେ ବିରହ ପ୍ରାଣା ପୃଥିବୀ ସୂର୍ଯ୍ୟଙ୍କର ବିଦାୟରେ ତାର ଯେଉଁ ମନୋଭାବ, ଏଠାରେ କ'ଣ କରାଯାଇଛି ନା ଏକ ମାନବୀୟ ଦୃଷ୍ଟିକୋଣ କରାଯାଇଛି। ମାନବୀୟ ଦୃଷ୍ଟିକୋଣ କହିଲେ କ'ଣ ପିଲାମାନେ? ଯେତେବେଳେ ଆମେ କାହାଠାରୁ ବିଚ୍ଛେଦ ହେଉ ବା ବିଦାୟ ଦେଉ, ଆମକୁ ଯେଉଁପରି ଭାବରେ ଆମ ମନ ଭିତରେ ଯେଉଁପରି ଭାବରେ ଭାବ ଗୁଡ଼ିକ ଉଦ୍ବେଗ ହୋଇଯାଏ, ସେହିପରି ଭାବରେ ସୂର୍ଯ୍ୟଙ୍କର ବିଦାୟକୁ ପୃଥିବୀର କ'ଣ କୁହାଯାଇଛି ନା ବିରହ ପ୍ରାଣା ପୃଥିବୀର ମନୋଭାବକୁ ଏଠାରେ କବି ସ୍ପଷ୍ଟ ଭାବରେ ଉପସ୍ଥାପନା କରିଛନ୍ତି। ପୁଣି ଆଉ କ'ଣ କୁହାଯାଇଛି ନା ଯେହେତୁ ହଜାରିବାଗ ଜେଲରେ ବନ୍ଦୀ ଥିଲେ, ସନ୍ଧ୍ୟା ଆସିଲା ବେଳେ ସିପାହୀ ଜେଲ ବନ୍ଦୀ କରିବାକୁ ଯେତେବେଳେ ଜେଲ ବନ୍ଦ କରିବାକୁ ଆସିଛି, ପ୍ରିୟଜନମାନଙ୍କ ଠାରୁ ଅଲଗା ହୋଇ ରହିବାର ଯେଉଁ ବ୍ୟକ୍ତିଗତ ବିରହବୋଧ ମଧ୍ୟ ଏହି କବିତାଟିରେ ଉପସ୍ଥାପିତ କରାଯାଇଛି। କେବଳ ସୂର୍ଯ୍ୟ ପୃଥିବୀର ଏଠାରେ ବିରହ କଥା କୁହାଯାଇ ନାହିଁ, ବିଚ୍ଛେଦ କଥା କୁହାଯାଇ ନାହିଁ। ଏଠାରେ ଆଉ କ'ଣ କୁହାଯାଇଛି? ଯେତେବେଳେ ବନ୍ଦୀ ହୋଇ ରହିଛନ୍ତି ଜେଲରେ, ପ୍ରିୟଜନମାନଙ୍କ ଠାରୁ ମଧ୍ୟ ଅଲଗା ହୋଇଯିବା କଥା, ବିଚ୍ଛେଦ ହୋଇଯିବା କଥା ମଧ୍ୟ, ଯେଉଁ ବ୍ୟକ୍ତିଗତ ବିରହ ତାହାକୁ ମଧ୍ୟ ଏଠାରେ କବି ଉପସ୍ଥାପନା କରିଛନ୍ତି, ଯାହାକି ବର୍ତ୍ତମାନ ଆମେ କବିତାଟିକୁ ଆଲୋଚନା କରିବା। ଆପଣମାନେ ସଂକ୍ଷେପରେ ବୁଝିପାରିଥିବେ କବିତାଟିରେ କ'ଣ ରହିଛି, କବିଙ୍କ ସମ୍ପର୍କରେ ମଧ୍ୟ। ଯେତେବେଳେ ପ୍ରଶ୍ନୋତ୍ତର ଲେଖିବେ ସେତେବେଳେ କ'ଣ କରିବେ? ପ୍ରଥମେ କବି ପରିଚୟ ଲେଖିବେ। କବି ପରିଚୟରେ ମଧ୍ୟ ମାର୍କ ରହିଛି। କବି ପରିଚୟରୁ ଆରମ୍ଭ କରିବେ, ତାପରେ ଯାଇକି ବିଷୟବସ୍ତୁଟିକୁ ଲେଖିବେ। ଠିକ୍ ଅଛି, ଆମର ଆଲୋଚ୍ୟ ଯେଉଁ କବିତାଟି ବର୍ତ୍ତମାନ ଆଲୋଚନା କରିବା। କବିତାର ନାମ ଦିଆଯାଇଛି କ'ଣ ନା ବନ୍ଦୀର ବିରହ ବ୍ୟଥା। ଗୋଟେ ବନ୍ଦୀ ଯେତେବେଳେ ଏଠାରେ ବନ୍ଦୀ ହେଉଛନ୍ତି କିଏ? ବନ୍ଦୀର କହିଲେ ଏଠାରେ ହଜାରିବାଗ ଜେଲରେ ନିଜେ ଗୋପବନ୍ଧୁ ଦାସ ବନ୍ଦୀ ହୋଇଛନ୍ତି। ବନ୍ଦୀର ବିରହ ବ୍ୟଥା, ବିରହର ଅର୍ଥ ହେଉଛି କ'ଣ ପିଲାମାନେ? ବିଚ୍ଛେଦ। ବ୍ୟଥା କହିଲେ କଷ୍ଟ ବା ଦୁଃଖ ବା ଯନ୍ତ୍ରଣା ବୋଲି କହିପାରିବା। ଏଠାରେ ବନ୍ଦୀର ବିଚ୍ଛେଦ ହେବାର ଯେଉଁ ଦୁଃଖ ଯନ୍ତ୍ରଣାକୁ ଏଠାରେ କବି ଅତି ସ୍ପଷ୍ଟ ଭାବରେ, ଅତି ସୁନ୍ଦର ଭାବରେ, ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। କବିତାଟି ଆରମ୍ଭ କରାଯାଉଛି ଏହିପରି ଭାବରେ ଯେ ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଛାଡ଼ି ପୂର୍ବେ ଏବେ ତପନ ଯିବେ ପଶ୍ଚିମ ଦେଶ। ମଧୁର ବସନ୍ତ, ବସନ୍ତ ହେଉଛି କ'ଣ? ଋତୁମାନଙ୍କ ମଧ୍ୟରେ ଋତୁରାଜ, ରାଜା ବୋଲି କୁହାଯାଇଛି ଋତୁରାଜ। ବସନ୍ତ ହେଉଛି କେଉଁ ମାସ? ଫାଲ୍ଗୁନ ଚୈତ୍ର ମାସ, ଏ ଦୁଇ ମାସ ହେଉଛି କ'ଣ? ବସନ୍ତ ଋତୁ। ମଧୁର ବସନ୍ତ, ଋତୁରାଜ ବସନ୍ତ। ମଧୁର କହିଲେ କ'ଣ? ମିଠା ବା ପ୍ରୀତିଜନକ ବା ମନୋଜ୍ଞ ମଧ୍ୟ କହିପାରିବା। ଏଇ ଯେଉଁ ମନୋଜ୍ଞ ପ୍ରୀତିଜନକ ବସନ୍ତ, ଋତୁରାଜ ବସନ୍ତ, ଏଇ ସମୟ, ଏଇ ଦିନ, ଆଜିର ଦିନ କ'ଣ ହେଇଛି ନା ଶେଷ ହୋଇଯାଇଛି। ଦିନ ଶେଷ ହେଇଗଲେ କ'ଣ ହେଇଯାଏ? ସନ୍ଧ୍ୟା ହେଇଯାଏ। ସନ୍ଧ୍ୟା ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ହୁଅନ୍ତି, କଥା ତ ସମସ୍ତେ ଜାଣିଛନ୍ତି। ଏବେ ବର୍ତ୍ତମାନ ସମୟ ସରି ଆସିଲାଣି, ଦିନଟି ଶେଷ ହୋଇ ଆସିଲାଣି। ତପନ କହିଲେ ସୂର୍ଯ୍ୟ, ତପନ ଏବେ ସୂର୍ଯ୍ୟ କୁଆଡ଼େ ଯିବେ? ପୂର୍ବ ଦିଗକୁ ଛାଡ଼ି ପଶ୍ଚିମ ଦେଶ ଯିବେ। ଦେଶ କହିଲେ କ'ଣ? ରାଷ୍ଟ୍ର। କିନ୍ତୁ ଏଠାରେ ପଶ୍ଚିମ ଦେଶ କୁହାଯାଇଛି, ପଶ୍ଚିମ ଅଞ୍ଚଳ କଥା କୁହାଯାଇଛି, ପଶ୍ଚିମ ଯେଉଁ କ'ଣ କୁହାଯାଇଛି? ପ୍ରଦେଶ କଥା କୁହାଯାଇଛି। ଏଠାରେ ସୂର୍ଯ୍ୟ ପୂର୍ବ ଦିଗକୁ ଛାଡ଼ି ବର୍ତ୍ତମାନ ପଶ୍ଚିମ ଦିଗକୁ ଯିବେ। ବସନ୍ତ ଋତୁ, ଋତୁରାଜ ବସନ୍ତର ସମୟ ଅତି କ'ଣ? ଅତି ମନମୁଗ୍ଧକର, ମନୋଜ୍ଞକର ସନ୍ଧ୍ୟାର ବେଳ। ଏଇ ସୁନ୍ଦର ମନୋଜ୍ଞ ବେଳରେ ସୂର୍ଯ୍ୟ ବର୍ତ୍ତମାନ କ'ଣ ହେବେ ନା ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗକୁ ଯିବେ, ଯାହା ହେଉଛି ବିଦାୟର ସମୟ। ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ବିଦାୟ ଲାଗିଛି, ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗକୁ ଯିବେ।
ସେଥିପାଇଁ ଏଠାରେ ବିଦାୟ ଲାଗିଛି। ବିଦାୟ ପାଇଁ ପୁଣି କ'ଣ କରାଯାଉଛି ନା ଆୟୋଜନ କରାଯାଉଛି। ଯେତେବେଳେ ବିଦାୟ ନିଆଯାଏ, ଯେତେବେଳେ ଆପଣ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ବିଦ୍ୟାଳୟ ଶେଷ ହେଲା, ସେଠାରେ ମଧ୍ୟ କ'ଣ ନେଇଥିବେ? ବିଦାୟ ନେଇଥିବେ, ଫେୟାରୱେଲ୍ ନେଇଥିବେ। କି କୌଣସି କାହାର ବନ୍ଧୁର ଘରକୁ ଯାଉଛନ୍ତି, ସେଠାରେ ଯାଉଛନ୍ତି, ସ୍ୱାଗତ କରୁଛନ୍ତି, ଯେତେବେଳେ ପୁଣି ଫେରି ଆସୁଛନ୍ତି ସେତେବେଳେ କ'ଣ ଦେଉଛନ୍ତି? ବିଦାୟ ଦେଉଛନ୍ତି। ଏହିପରି ଭାବରେ ସୂର୍ଯ୍ୟ ପ୍ରତିଦିନ ସକାଳେ ଉଦୟ ହୁଅନ୍ତି, ସ୍ୱାଗତ କରିକି ଆସନ୍ତି, ପୁଣି ଯେତେବେଳେ ଯାଆନ୍ତି କ'ଣ ହୁଅନ୍ତି ନା ବିଦାୟ ନେଇକି ଯାଆନ୍ତି। ଏଇ ଯେଉଁ ବିଦାୟ, ବିଦାୟ ପୁଣି ଲାଗିଛି, ଆୟୋଜନ ଲାଗିଛି। ଆୟୋଜନ କହିଲେ କ'ଣ? ଉଦ୍ଯୋଗ। କଠିନ ଶବ୍ଦ ଗୁଡ଼ିକ ପିଲାମାନେ ଲେଖିକି ରଖନ୍ତୁ। ଆୟୋଜନର ଅର୍ଥ ହେଉଛି ଉଦ୍ଯୋଗ ବା ଆହରଣ। ଆୟୋଜନ କିପରି ଲାଗିଛି ନା ବିସ୍ତାର ଆକାରରେ ଲାଗିଛି, ପ୍ରସାରଣ ଭାବରେ ବା ବ୍ୟାପକ ଭାବରେ ଆୟୋଜନ ଲାଗିଛି। ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଏଠାରେ ପିଲାମାନେ ଏ ଯେଉଁ ଆତପେ କୁହାଯାଇଛି, ଆତପ ଶବ୍ଦର ଅର୍ଥ ହେଉଛି ଖରା, କିନ୍ତୁ ଚନ୍ଦ୍ର ଆତପେ କହିଲେ ଚନ୍ଦ୍ରର ସୁଶୀତଳ ଯେଉଁ ତାର ଯେଉଁ ଚନ୍ଦ୍ରର ପ୍ରଭା, ଯାହାକି ଚାନ୍ଦୁଆ ସ୍ୱରୂପ। ଚନ୍ଦ୍ର ଆତପେ କହିଲେ ଏଠାରେ ଚାନ୍ଦୁଆ ସ୍ୱରୂପ ଆଚ୍ଛାଦିତ ହୋଇଛି। କେଉଁଠାରେ ଆଚ୍ଛାଦିତ ହୋଇଛି ନା ଅମ୍ବରରେ। ଅମ୍ବର କହିଲେ ଆକାଶ। ସୂର୍ଯ୍ୟ ପୃଥିବୀରୁ ଯେତେବେଳେ ବିଦାୟ ନେଉଛନ୍ତି, ସେଇ ଯେଉଁ ବିଦାୟର ଆୟୋଜନ, ବିଦାୟର ଆହରଣ କିପରି ଭାବରେ ପ୍ରସାର ଲାଭ କରିଛି ନା ନାନା ରଙ୍ଗ ଆକାରରେ, ନାନା ରଙ୍ଗର ଚାନ୍ଦୁଆ ସ୍ୱଭାବରେ ଆକାଶରେ ଶୋଭା ପାଉଛି। ଏହିପରି ଭାବରେ ସୂର୍ଯ୍ୟ ଅତି ସୁନ୍ଦର ଭାବରେ, ମନୋଜ୍ଞ ଭାବରେ ଏଇ ବସନ୍ତ ଋତୁର ଏକ ସନ୍ଧ୍ୟା ସମୟରେ ବିଦାୟ ନେଉଛନ୍ତି। ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଗାନ, ତରୁ ଗିରି ଛାୟା ବିସ୍ତାରୀ ପାଦେ କରେ ପ୍ରଣାମ। ଅତି ସୁନ୍ଦର ଭାବରେ ଗୋପବନ୍ଧୁ ଦାସ ଏଠି ଲେଖିଛନ୍ତି ନା ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଗାନ। ସନ୍ଧ୍ୟା ସମୟରେ ପକ୍ଷୀମାନେ ମଧ୍ୟ ନିଜ ନିଜ ବସାକୁ ଯେତେବେଳେ ଦଳବଦ୍ଧ ହୋଇକିରି, ଦଳ ଦଳ ହୋଇକିରି ଯାଆନ୍ତି, ସେ ସମୟରେ ଏପରି ଭାବରେ ମନେ ହେଉଛି ସେ ପକ୍ଷୀମାନେ ମଧ୍ୟ ସୂର୍ଯ୍ୟଙ୍କର ବିଦାୟରେ କ'ଣ କରୁଛନ୍ତି ନା କରୁଣ ଗାନ କରୁଛନ୍ତି। କରୁଣ କହିଲେ ପିଲାମାନେ ଦୁଃଖ, ଦୁଃଖରେ ଗୀତ ଗାଉଛନ୍ତି। ଯେଉଁ ଦୁଃଖର ଭାବ ପକ୍ଷୀମାନଙ୍କର ସ୍ୱରରେ ମଧ୍ୟ ଏଇ କରୁଣ ଭାବ ବା ଦୁଃଖର ଭାବ ମଧ୍ୟ ରହିଛି। କେବଳ ପକ୍ଷୀମାନେ ନୁହନ୍ତି, ତରୁ ଗିରି ଛାୟା ବିସ୍ତାରୀ ପାଦେ କରେ ପ୍ରଣାମ। ତରୁ କହିଲେ କ'ଣ? ତରୁ କହିଲେ ବୃକ୍ଷ, ଗିରି କହିଲେ ପର୍ବତ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ ସେତେବେଳେ ଛାଇ କ'ଣ ହେଇଥାଏ? ଛୋଟ ଥାଏ। କିନ୍ତୁ ସୂର୍ଯ୍ୟ ଯେତେବେଳେ ଧୀରେ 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 ଅସ୍ତ ଆଡ଼କୁ ଗତି କରେ, ଛାଇ ସେତେବେଳେ ଲମ୍ବି ଲମ୍ବି ଯାଏ। ବୃକ୍ଷ ପର୍ବତର ଛାୟା, ଛାୟା କହିଲେ କ'ଣ? ପ୍ରତିବିମ୍ବ। ଗଛ ପର୍ବତର ଛାଇ ଗୁଡ଼ିକ ଏହିପରି ଭାବରେ ବିସ୍ତାର ଲାଭ କରିଛି, ଏହିପରି ଭାବରେ ଲମ୍ବି ରହିଛି, ଯେଉଁପରି ଭାବରେ ସେ ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି, ଏପରି ବିସ୍ତାର ହେଇକି ସୂର୍ଯ୍ୟଙ୍କର ପାଦରେ, ବିସ୍ତାରୀ ପାଦେ କରେ ପ୍ରଣାମ, ସୂର୍ଯ୍ୟଙ୍କର ପାଦରେ ପ୍ରଣାମ କରୁଛନ୍ତି। ଯେତେବେଳେ ବିଦାୟ ନେଉଛନ୍ତି, ସେ କ୍ଷେତ୍ରରେ ସୂର୍ଯ୍ୟ ଯେତେବେଳେ ବିଦାୟ ନିଆଯାଏ ସେ ସମୟରେ କ'ଣ କରାଯାଏ? ପ୍ରଣାମ କରାଯାଏ। ସେଥିପାଇଁ ଏଠାରେ ମନେ ହେଉଛି ପକ୍ଷୀମାନେ କରୁଣ ଗାନ କରୁଛନ୍ତି, ତା ସହିତ ବୃକ୍ଷ ପର୍ବତ ଏମାନେ ସମସ୍ତେ ଯେତେବେଳେ ସୂର୍ଯ୍ୟ ପୃଥିବୀରୁ ବିଦାୟ ନେଉଛନ୍ତି, ଏମାନେ ସମସ୍ତେ ମଧ୍ୟ ବିଦାୟର ସେଇ ଯେଉଁ ଉତ୍ସବରେ ଭାଗ ନେଇ ସୂର୍ଯ୍ୟଙ୍କୁ ପ୍ରଣିପାତ କରୁଛନ୍ତି। ଠିକ୍ ଅଛି। ନେକ୍ସଟ କୁହାଯାଇଛି, ଅନୁରକ୍ତ ଭୃତ୍ୟ ମସ୍ତକେ ଯଥେ ବାନ୍ଧେ ସମ୍ରାଟ, ଅସ୍ତାଚଳ ଉଚ୍ଚ ଆସନେ ବସି ହସନ୍ତି ରବି। କେଉଁଠି ଛାଡ଼ି ଦେଇଛି? ହଁ, ଏଇଠି ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମ ବରଣୀ ପାଟ, ଅନୁରକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ। ତାଙ୍କ ଶିରେ, କାହାର ଶିରେ? ତାଙ୍କ ଶିରେ କହିଲେ ଏଠାରେ ତରୁ ଗିରି ବୃକ୍ଷ ପର୍ବତ କଥା କୁହାଯାଇଛି। ତାଙ୍କର ଶିରେ, ତାଙ୍କର ମସ୍ତକରେ, ଶିରେ କହିଲେ କ'ଣ? ମସ୍ତକ। ତାଙ୍କର ଯେତେବେଳେ ସେମାନେ ପ୍ରଣାମ କରୁଛନ୍ତି, ପ୍ରଣିପାତ କରୁଛନ୍ତି, ସୂର୍ଯ୍ୟ ଏଠାରେ ତାଙ୍କର ଶିରରେ, ତାଙ୍କର ମସ୍ତକରେ ହେମବରଣୀ ପାଟ ଦେଉଛନ୍ତି। ହେମବରଣୀ କହିଲେ ପିଲାମାନେ ସୁନା ରଙ୍ଗର, ପାଟ କହିଲେ କ'ଣ? ରେଶମ ଲୁଗା ବା ପାଟ ବସ୍ତ୍ର। ଏଠାରେ କୁହାଯାଇଛି ଅନୁରକ୍ତ ଭୃତ୍ୟ, ଅନୁରକ୍ତ କହିଲେ ଅନୁଗତ ବା ବିଶ୍ୱସ୍ତ, ଭୃତ୍ୟ କହିଲେ କ'ଣ? ଚାକର। ଅନୁରକ୍ତ ବା ବିଶ୍ୱସ୍ତ ଚାକର ମୁଣ୍ଡରେ, ମସ୍ତକ କହିଲେ ମୁଣ୍ଡ, ଯଥା ବାନ୍ଧେ ସମ୍ରାଟ, ସମ୍ରାଟ ହେଉଛନ୍ତି କ'ଣ? ରାଜା, ରାଜାଧିରାଜ। ଯେଉଁପରି ଭାବରେ ରାଜା ତାଙ୍କର ଭୃତ୍ୟ ମୁଣ୍ଡରେ, ବିଶ୍ୱସ୍ତ ଚାକର ମସ୍ତକରେ ରେଶମ ଲୁଗାଟି ବାନ୍ଧିଥାନ୍ତି, ସେହିପରି ଭାବରେ ଏଠାରେ ସୂର୍ଯ୍ୟ କ'ଣ କରୁଛନ୍ତି?
ବୃକ୍ଷ ପର୍ବତ ଗୁଡ଼ିକର ମୁଣ୍ଡରେ ହେମବରଣୀ ପାଟ, ସୁନା ରଙ୍ଗର ପାଟ ବସ୍ତ୍ର, ପଶମ ଯେଉଁ ରହିଛି ରେଶମ ଲୁଗା, ତାକୁ ବାନ୍ଧୁଛନ୍ତି। ଏଠାରେ ଆପଣମାନେ କେତେବେଳେ ସନ୍ଧ୍ୟାକାଳୀନ ଦୃଶ୍ୟକୁ ଭଲ ଭାବରେ ଦେଖିଛନ୍ତି? ଯେଉଁ ସମୟରେ ସୂର୍ଯ୍ୟ ଅସ୍ତ ହୋଇଯାଉଥିବେ, ଗଛର ଉପରେ ଏକ ଆସ୍ତରଣ, ଏକ ସୁନାଲି ରଙ୍ଗର ଆସ୍ତରଣ ରହିଥିବ। ତାହାକୁ ଏଠାରେ କବି କ'ଣ କହିଛନ୍ତି? ସୁନା ରଙ୍ଗର ବା ହେମବରଣୀ ପାଟ ବୋଲି ତାକୁ ତୁଳନା କରିଛନ୍ତି। ସେ ଯେଉଁ ଆସ୍ତରଣ ଯେପରି ଭାବରେ ମନେ ହେଉଛି, ସେମାନେ ଯେତେବେଳେ ପ୍ରଣିପାତ କରୁଛନ୍ତି, ନମସ୍କାର କରୁଛନ୍ତି, ସୂର୍ଯ୍ୟ ତାଙ୍କ ମୁଣ୍ଡରେ ଏଇ ଯେଉଁ ଆଶୀର୍ବାଦ ସ୍ୱରୂପ ବା ତାଙ୍କ ଶିରରେ ଏହିପରି ଭାବରେ ସୁନା ରଙ୍ଗର ରେଶମ ବସ୍ତ୍ର ବା ପାଟ ବସ୍ତ୍ରଟିକୁ ବାନ୍ଧି ଦେଉଛନ୍ତି। ଅତି ସୁନ୍ଦର ଭାବରେ ସନ୍ଧ୍ୟାକାଳୀନ ଦୃଶ୍ୟକୁ ଏଠାରେ ଗୋପବନ୍ଧୁ ଦାସ ବର୍ଣ୍ଣନା କରିଛନ୍ତି। ଅସ୍ତାଚଳ ଉଚ୍ଚ ଆସନେ ବସି ହସନ୍ତି ରବି, ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ଅସ୍ତାଚଳ, ଅସ୍ତାଚଳ କହିଲେ କ'ଣ? ସୂର୍ଯ୍ୟ ଅସ୍ତ ଯାଉଥିବା ପର୍ବତ। ସୂର୍ଯ୍ୟ ଯେଉଁ ପର୍ବତ ତଳେ ଅସ୍ତ ଯାଆନ୍ତି, ସୂର୍ଯ୍ୟ ଅସ୍ତ ଯାଉଥିବା ପର୍ବତ ଉଚ୍ଚ ଆସନରେ ବସିକି ହସନ୍ତି ରବି। ରବି କହିଲେ ସୂର୍ଯ୍ୟ। ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ପ୍ରାଚୀ କହିଲେ ପୂର୍ବ ଦିଗ, ଅନୁରାଗେ କହିଲେ ଏଠାରେ ସ୍ନେହରେ, ରଞ୍ଜିତ କହିଲେ କ'ଣ? ରଙ୍ଗକୃତ ବା ଶୋଭିତ। ଚାରୁ ବଦନ ଛବି, ଚାରୁ କହିଲେ ସୁନ୍ଦର, ବଦନ କହିଲେ ମୁଖ। ଏଠାରେ କ'ଣ କୁହାଯାଇଛି ନା ଅସ୍ତାଚଳ ଉଚ୍ଚ ଆସନେ ବସି, ସୂର୍ଯ୍ୟ ଅସ୍ତ ହେଇଯାଉଥିବା ଯେଉଁ ପର୍ବତ, ସେଇ ପର୍ବତର ଉଚ୍ଚ ଆସନରେ ବସିକି କ'ଣ କରୁଛନ୍ତି? ହସୁଛନ୍ତି। ସୂର୍ଯ୍ୟ ହସୁଛନ୍ତି। କେଉଁପରି ଭାବରେ ହସୁଛନ୍ତି ନା ଯେପରି ଭାବରେ ମନେ ହେଉଛି ପୂର୍ବ ଦିଗକୁ ଅନାଇକି। ସୂର୍ଯ୍ୟ ବର୍ତ୍ତମାନ ପଶ୍ଚିମ ଦିଗରେ ଉପସ୍ଥିତ। ସୂର୍ଯ୍ୟ ପୂର୍ବ ଦିଗକୁ ତାଙ୍କର ସ୍ନେହପୂର୍ଣ୍ଣ ଚିତ୍ରିତ ବା ଶୋଭିତ କହିବାକୁ ଗଲେ ସୁନ୍ଦର ମୁଖ ଛବିରେ ଅନାଇକି ହସୁଛନ୍ତି। ପଶ୍ଚିମ ଦିଗରେ ସୂର୍ଯ୍ୟ ରହିକି ତାଙ୍କର ଯେଉଁ ସୁନ୍ଦର କିରଣଟି ସୁଶୀତଳ ଭାବରେ ପୂର୍ବ ଦିଗ ଆଡ଼କୁ ଲମ୍ବି ଆସିଛି, ତାହା ମନେ ହେଉଛି ଯେପରି ଭାବରେ ସୂର୍ଯ୍ୟ ସ୍ନେହରେ ଅତି ସୁନ୍ଦର ଭାବରେ ଚିତ୍ରିତ ଭାବରେ ମୋହିତ କରିଛନ୍ତି ପୂର୍ବ ଦିଗକୁ। ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର, କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। ପ୍ରାଚୀ ଅଭିମୁଖେ, ପୂର୍ବ ଦିଗର ଅଭିମୁଖେ, ଅଭିମୁଖେ କହିଲେ ଉଦ୍ଦେଶ୍ୟରେ ବା ଦିଗରେ, ପ୍ରାଚୀ ଅଭିମୁଖେ ପୂର୍ବ ଦିଗରେ ନିଜର ସ୍ନିଗ୍ଧ କନକ କରକୁ, କନକ କହିଲେ ସୁନା, ସ୍ନିଗ୍ଧ କହିଲେ ସ୍ନେହଯୁକ୍ତ କୋମଳ, ନିଜର ସ୍ନେହଯୁକ୍ତ ଭାବରେ ସୁନାର କର, କର କହିଲେ ହାତ। ଏଠାରେ କ'ଣ କୁହାଯାଇଛି? ସୂର୍ଯ୍ୟଙ୍କର ସେ ଯେଉଁ ଅତି ସୁନ୍ଦର ମନମୁଗ୍ଧକର ସନ୍ଧ୍ୟାକାଳୀନ କିରଣ, ତାହା ପୂର୍ବ ଦିଗକୁ ଅତି ଚମତ୍କାର ଭାବରେ ଲମ୍ବି ଆସିଛି। କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର, କୋମଳ ଭାବରେ, ମନୋହର ଭାବରେ, କୋମଳ କହିଲେ ମନୋହର ବା ନରମ, ମୃଦୁ, ଆଶ୍ୱାସେ, ଆଶ୍ୱାସେ କହିଲେ ସାନ୍ତ୍ୱନାରେ, ନିଜର ସ୍ନେହ ଆଦରକୁ ପୂର୍ବ ଆଡ଼କୁ ହାତ ବଢ଼େଇ ଦେଇଛନ୍ତି, ପୂର୍ବ ଆଡ଼କୁ ନିଜର କିରଣ ମଧ୍ୟ ଢାଳି ଦେଇଛନ୍ତି ବୋଲି ମଧ୍ୟ ଆମେ କହିପାରିବା। ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, କହନ୍ତି ଅଚିରେ ଫେରିବି ଧନୀ ନୁହଁ କାତର। ପୁଣି କ'ଣ କୁହାଯାଇଛି ନା ସମୀରଣ, ସମୀରଣ କହିଲେ ବାୟୁ ବା ପବନ, ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, ସମୀରଣ ମୃଦୁ ମର୍ମରେ ଯେଉଁ ପବନ ଅତି ସୁନ୍ଦର ଭାବରେ ମନମୁଗ୍ଧକର ଭାବରେ, ଅସ୍ପଷ୍ଟ ଗିର କହିଲେ ଫିସ୍ ଫିସ୍ କଥା, ସେ ଯେଉଁ ସମୀରଣ ମୃଦୁ ପବନ, ଶୀତଳ ପବନ, ସେ କ'ଣ କହୁଛି? ଫିସ୍ ଫିସ୍ ହେଇକି କେଉଁ କଥା କହୁଛି ନା ଅଚିରେ ଫେରିବି ଧନୀ ନୁହଁ କାତର। ପୁଣି ଥରେ ଫେରି ଆସିବି ସେଇ କଥା କହିକି ସେ ଯାଉଛି। ଅଚିରେ କହିଲେ କ'ଣ? ଖୁବ୍ ଶୀଘ୍ର। କାତର କହିଲେ ବ୍ୟାକୁଳ ବା ଅସ୍ଥିର ବା ଦୁଃଖିତ। ସେ ଯେଉଁ ମୃଦୁ ପବନ ସମୀରଣର ଯେଉଁ ସରି ପବନର ଯେଉଁ କ୍ଷୀଣ, ମୃଦୁ କହିଲେ କ୍ଷୀଣ, ଅପ୍ରଖର, ଶାନ୍ତ ବୋଲି ମଧ୍ୟ କହିପାରିବା। ସେ ଯେଉଁ ଶାନ୍ତ ପବନ ଫିସ୍ ଫିସ୍ ଭାବରେ ଅସ୍ପଷ୍ଟ ଭାବରେ କ'ଣ କଥା କହୁଛି ନା ମୁଁ ଖୁବ୍ ଶୀଘ୍ର ଫେରି ଆସିବି, ତୁମେ କାତୁର ହୁଅ ନାହିଁ, ତୁମେ ବ୍ୟାକୁଳ ହୁଅ ନାହିଁ ବା ଦୁଃଖିତ ହୁଅ ନାହିଁ ବୋଲି ପୃଥିବୀକୁ କହିକି ସୂର୍ଯ୍ୟ ଏଠାରେ କ'ଣ କରୁଛନ୍ତି? ବିଦାୟ ନେଉଛନ୍ତି।
ଅତି ସୁନ୍ଦର ଭାବରେ ଏଠାରେ ଗୋପବନ୍ଧୁ ଦାସ ବର୍ଣ୍ଣନା କଲେ ସନ୍ଧ୍ୟାକାଳୀନ ସୂର୍ଯ୍ୟ କିପରି ଭାବରେ ପୃଥିବୀରୁ ବିଚ୍ଛେଦ ନେଉଛନ୍ତି, କିପରି ଭାବରେ ବିଚ୍ଛେଦର ଦୃଶ୍ୟ, ତାଙ୍କର ସୁଶୀତଳ କିରଣ, ତାଙ୍କର ପୂର୍ବ ଦିଗ ଅଭିମୁଖେ ଯେଉଁ ସ୍ନେହଯୁକ୍ତ ସୁନାର ଛବି, ସୁନାର ସ୍ପର୍ଶ କହିପାରିବା ମଧ୍ୟ, ତାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଫେରି ଆସିବାର ଯେଉଁ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ପୁଣି ଥରେ ମୁଁ ଫେରି ଆସିବି, ତୁମେ କାତର ହୁଅ ନାହିଁ, ଦୁଃଖ ହୁଅ ନାହିଁ ବା ଦୁଃଖିତ ହୁଅ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ସମୟରେ ପିଲାମାନେ ତାପରେ କ'ଣ ବର୍ଣ୍ଣନା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଆଲୋଚନାଟିକୁ ଏଇଠି ଶେଷ କରିବା। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.